ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ज्ञेयः स नित्यसन्न्यासी यो न द्वेष्टि न काङ्क्षति निर्द्वन्द्वो हि महाबाहो सुखं बन्धात् प्रमुच्यते। साङ्ख्ययोगौ पृथग्बालाः प्रवदन्ति न पण्डिताः एकमप्यास्थितः सम्यगुभयोर्विन्दते फलम्।
ହେ ମହାବାହୁ, ଯାହାର ଆଦୌ ଦ୍ୱେଷ ନଥାଏ କି ଆକାଂକ୍ଷା ମଧ୍ୟ ନଥାଏ, ତାହାକୁ କର୍ମ ସାଧକ ହେଲେ ମଧ୍ୟ ନିତ୍ୟ ସନ୍ନ୍ୟାସୀ ବୋଲି ଜାଣିବା ଉଚିତ। କାରଣ ରାଗ ଦ୍ୱେଷାଦି ଦ୍ୱନ୍ଦ୍ୱ ଶୂନ୍ୟ ବ୍ୟକ୍ତି ଅନାୟାସରେ କର୍ମବନ୍ଧନରୁ ମୁକ୍ତ ହୋଇଥାଏ। ସାଂଖ୍ୟ ଓ କର୍ମଯୋଗକୁ ଅଜ୍ଞ ଲୋକେ ହିଁ ଭିନ୍ନ ଭିନ୍ନ ଫଳଜନକ ବୋଲି କହନ୍ତି, କିନ୍ତୁ ବିଶେଷଜ୍ଞ ବ୍ୟକ୍ତି ତାହା କହେ ନାହିଁ। କାରଣ ଏ ଉଭୟଙ୍କ ମଧ୍ୟରୁ ଯେକୌଣସି ଏକର ଉତ୍ତମ ଭାବେ ଅନୁଷ୍ଠାନ କଲେ ଉଭୟଙ୍କର ଏକମାତ୍ର ଲକ୍ଷ୍ୟଫଳ ପରମେଶ୍ୱରଙ୍କ ସାକ୍ଷାତକାର ପ୍ରାପ୍ତ ହୋଇଥାଏ।